ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓରେ ଜାଣିବା କ୍ୱିକ୍ରେ କେମିତି ଆପଣ ଚ୍ୟାନେଲ୍ ଖୋଲିପାରିବେ। ଯଦି ଚ୍ୟାନେଲ୍କୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ସେଥିରେ ଆପଣ କ୍ଲିକ୍ କରି ଏଇ ପେଜ୍ ଆସିଯିବ ଲଗ୍ଇନ୍। ତ ଆପଣ ଲଗ୍ଇନ୍ କରିନେବେ। ତ ଯଦି ଆପଣ ରେଜିଷ୍ଟର କରିନଥିବେ, ତାହେଲେ ତଳେ ଦେଖନ୍ତୁ ରେଜିଷ୍ଟର ଅଛି, ରେଜିଷ୍ଟରରେ ଆପଣ କ୍ଲିକ୍ କରିବେ, ତ ରେଜିଷ୍ଟର କରିପାରିବେ। ରେଜିଷ୍ଟର କେମିତି କରିବେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ନେଇଛି। ତ ରେଜିଷ୍ଟର କେମିତି କରାଯାଏ, ତ ଦେଖିପାରୁଥିବେ ନା, mail ID, date of birth, password, confirm password। ତାପରେ ସବମିଟ୍ରେ କ୍ଲିକ୍ କରିବେ, ରେଜିଷ୍ଟର ହେଇଯିବ। ଲଗ୍ଇନ୍ରେ ମୁଁ କ୍ଲିକ୍ କରୁଛି, ଲଗ୍ଇନ୍ କରିନେବା ପ୍ରଥମେ। ତ ମେଲ୍ ID, password ଦେଲା ପରେ ସବମିଟ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ ଏମିତି ଆସିଯିବ। ତ ଏମିତି ଆସିଗଲା ପରେ ତ ଏ ଲାଷ୍ଟ ଅପସନ୍ ଉପରେ ଦେଖନ୍ତୁ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ଦେଖନ୍ତୁ ଏଇଠି କ୍ରିଏଟ୍ ଚ୍ୟାନେଲ୍, ତ କ୍ରିଏଟ୍ ଚ୍ୟାନେଲ୍ରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଦେଖନ୍ତୁ ଦୁଇଟି ଅପସନ୍ ଅଛି, ଫ୍ରି ଚ୍ୟାନେଲ୍, ପେଡ଼୍ ଚ୍ୟାନେଲ୍। ତ ଫ୍ରି ଚ୍ୟାନେଲ୍ ଆପଣ କ୍ରିଏଟ୍ କରିପାରିବେ, ପେଡ଼୍ ଚ୍ୟାନେଲ୍ ମଧ୍ୟ କ୍ରିଏଟ୍ କରିପାରିବେ। ତ ଆପଣ ଫ୍ରି ଚ୍ୟାନେଲ୍ ବନେଇ ପାରିବେ, ପଇସା ଦେଇ ଚ୍ୟାନେଲ୍ ବନେଇ ପାରିବେ। ତ ଫ୍ରି ଚ୍ୟାନେଲ୍ ଯଦି ଆପଣ ବନାଉଛନ୍ତି, ତ ଆପଣଙ୍କର କିଛି ଇନକମ୍ ହେବ ନାହିଁ। ତ ଆପଣ ଯଦି ପଇସା ଦେଇ ଚ୍ୟାନେଲ୍ ବନାଉଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓର ରେଭିନ୍ୟୁ ବନିବ। ତ ଫ୍ରି ଚ୍ୟାନେଲ୍ ଯଦି ବନାଉଛନ୍ତି ତ ରେଭିନ୍ୟୁ ବନିବ। ତ ଆପଣ ଯେତେବେଳେ ପେଡ଼୍ କରିଦେବେ, ଯେତେବେଳେ ପଇସା ଡିପୋଜିଟ୍ କରିଦେବେ, ତେଣିକି ଆପଣଙ୍କର ରେଭିନ୍ୟୁ ବନିବ। କେବଳ ଥରୁଟିଏ ପଇସା ପେଡ଼୍ କରିବାକୁ ପଡ଼ିବ। ତ ଆମେ ଆଜି ଫ୍ରି ଚ୍ୟାନେଲ୍ ବନେଇବା। ତ free channel, choose free channel, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ଟାଇଟେଲ୍ ଦେବେ, ଚ୍ୟାନେଲ୍ର ଡେସ୍କ୍ରିପସନ୍ ଦେବେ, ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ତ ମୁଁ କରିଦେଉଛି। ତ ଆପଣ ଟାଇଟେଲ୍ ଦେଇଦେବେ, ତ ଆପଣଙ୍କ ଚ୍ୟାନେଲ୍ ନାଁ କ'ଣ ରଖିବା ପାଇଁ ଚାହୁଁଛନ୍ତି। ତ ମୁଁ ରଖିଲି ଓନ୍ଲି ଓଡ଼ିଆ। ତାପରେ ଦେଖନ୍ତୁ ଡେସ୍କ୍ରିପସନ୍, ତ ଆପଣଙ୍କ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ କ'ଣ ଲେଖିବା ପାଇଁ ଚାହୁଁଛନ୍ତି, ତ ଲେଖିବେ ଆପଣଙ୍କ ଚ୍ୟାନେଲ୍ ବିଷୟରେ କିଛି ଲେଖିବେ। ତ ଆପଣଙ୍କ ସୋସିଆଲ୍ ମିଡ଼ିଆ ଲିଙ୍କ୍ ବି ମଧ୍ୟ ଦେଇପାରିବେ। ତ ଯାହା ବି କିଛି ଦେବେ, ତାପରେ ଆପଣ ସବମିଟ୍ରେ କ୍ଲିକ୍ କରିଦେବେ। ତ ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ କିଛି ହେଉନି, କ'ଣ ନା ଗୋଟେ କିଛି ବାକି ରହିଯାଇଛି। ତ ଦେଖନ୍ତୁ profile photo, add cover photo, ତ ଇଏ ଦେବାକୁ ପଡ଼ିବ। ତ ଆଡ଼୍ କଭର୍ ଫଟୋରେ ଆମେ କ୍ଲିକ୍ କରିବା। ତ କଭର୍ ଫଟୋ ଦିଆହେଇଗଲା, ଏବେ ପ୍ରୋଫାଇଲ୍ ଫଟୋ ଦେଇଦେବା। ତ ଦେଖନ୍ତୁ ପ୍ରୋଫାଇଲ୍ ଫଟୋ ବି ଦିଆହେଇଗଲା। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ ଚ୍ୟାନେଲ୍ ଖୋଲିଗଲା, channel has been created successfully। ତ ଚ୍ୟାନେଲ୍ ଖୋଲିଗଲା। ଏମିତି ଆପଣ ଚ୍ୟାନେଲ୍ ଖୋଲିପାରିବେ। ତ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ତ ଦେଖନ୍ତୁ ମୁଁ ଦେଖାଇ ଦେଉଛି, ଏଥିରେ ସର୍ଚ୍ଚ କରୁଛି। ତ ଦେଖନ୍ତୁ ମୁଁ ସର୍ଚ୍ଚ କଲି, ତ ଚ୍ୟାନେଲ୍ ବାହାରିଗଲା। ତ ଇଏ ହେଉଛି ଚ୍ୟାନେଲ୍, ଏ ମୋର ଚ୍ୟାନେଲ୍। ତ ଆପଣ ଏ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିଦେବେ। ତ ଏମିତି ଆପଣ ଚ୍ୟାନେଲ୍ ଖୋଲିପାରିବେ।